ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି 4 ତାରିଖ, ପବିତ୍ର ହୋଲି ପୂର୍ଣ୍ଣିମା। ଆଜି ଆପଣଙ୍କୁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି, ହୋଲିର ଢେର ସାରା ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ନମସ୍କାର। ଆଜି ସକାଳେ ଆମେ ଡିସାଇଡ୍ କଲୁ ଗୋଟେ ଚୁଡ଼ା ଉପମା ପ୍ରସ୍ତୁତି କରିବା ପାଇଁ। ସାଙ୍ଗ ଦେଖନ୍ତୁ, ମୁଁ ନେଇଛି ପାଖାପାଖି 500 ଗ୍ରାମ ଚୁଡ଼ା ନେଇଛି ସାଙ୍ଗ, ଧଳା ଚୁଡ଼ା। ତା ସହିତ ନେଇଛି ଦେଖନ୍ତୁ ସ୍ପ୍ରାଉଟ୍ ବାହାରିଥିବା, ଦେଖନ୍ତୁ ସ୍ପ୍ରାଉଟ୍ ବାହାରିଛି, ଦେଖନ୍ତୁ ଗ୍ରୀନ୍ ମଟର ମୁଁ ନେଇଛି, ଗୋଟେ କପ୍ ନେଇଛି, ଦେଖିଲେ ଗୋଟେ କପ୍। ତା ସହିତ ଅଧ କପ୍ ନେଇଛି ଦେଖନ୍ତୁ ଗାଜରକୁ ଚୁନ ଚୁନ କରିକି କାଟିକି। ତା ସହିତ ଗୋଟେ ଅଧ କପ୍ ନେଇଛି ବିଟ୍କୁ ଚୁନ ଚୁନ କରିକି କାଟିକି। ତା ସହିତ ଗୋଟେ ଅଧ କପ୍ ନେଇଛି ଦେଖନ୍ତୁ ଝୁଡ଼ଙ୍ଗକୁ କାଟିକି। ବିନ୍ସ ଥିଲେ ଆପଣ ବିନ୍ସ ପକାଇ ପାରିବେ, ସବଷ୍ଟିଚ୍ୟୁଟ୍ ଆକାରରେ ମୁଁ ଝୁଡ଼ଙ୍ଗ ନେଇଛି। ତା ସହିତ ନେଇଛି ଏଠି ଦେଖନ୍ତୁ କ୍ୟାପ୍ସିକମ୍ କାଟିକି, ଗୋଟେ ଛୋଟ କ୍ୟାପ୍ସିକମ୍କୁ, ତା ସହିତ ଗୋଟେ ଫାଳେ ଫୁଲକୋବି ଛୋଟ ନେଇଛି। ତା ସହିତ ନେଇଛି ଦେଖନ୍ତୁ ଏମିତିକା ଚାରୋଟି କଞ୍ଚା ଲଙ୍କାକୁ ଲମ୍ବା ଆକାରରେ କାଟିଛି, ଫାଳେ ପିଆଜ କାଟିକି ନେଇଛି। ତା ସହିତ ଏପଟକୁ ନେଇଛି ସାଙ୍ଗ ଦେଖନ୍ତୁ ବୁଟ ଭିଜେଇକି ରଖିଥିଲି। ଏବେ ଆସନ୍ତୁ ସାଙ୍ଗ, ଆମେ ପ୍ରସ୍ତୁତି କରିବା ଆଜିର recipe morning taste challenge meet ଚୁଡ଼ା ଉପମା। ସର୍ବପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଆସନ୍ତୁ ସାଙ୍ଗ, ଚୁଡ଼ାକୁ ଧୋଇ ନେବା। ସର୍ବପ୍ରଥମେ ଆସନ୍ତୁ ସାଙ୍ଗ, ଉପମା ପ୍ରସ୍ତୁତ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଲୁ। ଗ୍ୟାସ୍ ଅନ୍ କରିକି କଢ଼େଇଟାକୁ ବସେଇ ଦେଲୁ। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ କରିକି ଆମେ କଢ଼େଇଟାକୁ ବସେଇ ନେଲୁ ମଜବୁତ ଭାବରେ। ସମସ୍ତ ପରିବା ଗୁଡ଼ିକୁ ଆମେ ଭାଜି ନେବା ପ୍ରଥମେ। ଆସନ୍ତୁ, କଢ଼େଇ ଗରମ ହେଇଯାଇଛି। ଆମେ ନେଇନେଲେ ଦେଖନ୍ତୁ ଫ୍ରିଡମ୍ ତେଲ ନେଇନେଲୁ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ପାଖାପାଖି 30 ml ତେଲ ଆମେ ନେଇନେଲୁ। ତେଲ ଗରମ ହେଇଗଲାଣି ସାଙ୍ଗ। ସର୍ବପ୍ରଥମେ ଆମେ 5 ଗ୍ରାମ ଜିରା ପକେଇ ନେଲେ। ଭାରତ ମସଲାର 5 ଗ୍ରାମ ଜିରା ଆମେ ପକେଇ ନେଲେ ସାଙ୍ଗ। 1ରୁ 2 ଗ୍ରାମ ସୋରିଷ, କଳା ସୋରିଷ ଟିକେ ପକେଇ ନେଲେ। ଦେଖନ୍ତୁ ସାଙ୍ଗ, 1ରୁ 2 ଗ୍ରାମ। ଏବେ ଆସନ୍ତୁ ଦେଖ, ଭୁର୍ସୁଙ୍ଗା ପତ୍ର ଆମେ ପକେଇ ନେବା। ଡାଇରେକ୍ଟ ଭୁର୍ସୁଙ୍ଗା ପତ୍ର ଆମେ ପକେଇ ନେଲେ ସାଙ୍ଗ। ତାପରେ ଆମେ ସାଙ୍ଗେ ସାଙ୍ଗେ ପିଆଜ, କାଟା ହେଇଥିବା ପିଆଜକୁ ପକେଇ ନେଲେ। ପିଆଜ ପକେଇ ନେଲୁ ଦେଖନ୍ତୁ। ତାପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। ବର୍ତ୍ତମାନ ସବୁକୁ ଟିକେ ହାଲକା ଫ୍ରାଏ କରିନେବା। ଆସନ୍ତୁ ସାଙ୍ଗ, ଏମିତିକା ଆପଣ କ'ଣ କରିବେ ନା ତାକୁ ଟିକେ ହାଲକା ଫ୍ରାଏ କରିନେବେ। ଭଲ ଭାବରେ ଟିକେ ଦେଖିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ। ଏବେ ଆସନ୍ତୁ ଆମେ କାଟି ରଖିଥିବା ଫୁଲକୋବିକୁ ପକେଇ ନେବା ସାଙ୍ଗ। ଯେତିକି ଫୁଲକୋବି ଆମେ କାଟି ରଖିଥିଲେ, 2 କପ୍ ଫୁଲକୋବି ପାଖାପାଖି, ସେଟାକୁ ଆମେ କ'ଣ କଲେ, ପକେଇ ନେଲେ ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ଆମେ କାଟି ରଖିଥିବା ଗାଜରକୁ, ଅଧ କପ୍ ଗାଜରକୁ ପକେଇ ନେବା। ଭଲ ଭାବରେ ପକେଇ ନେଲେ ଗାଜରକୁ। ଏବେ ଆସନ୍ତୁ ସାଙ୍ଗ, ଆମେ କାଟି ରଖିଥିବା ଝୁଡ଼ଙ୍ଗ, ଯଦି ବିନ୍ସ ଅଛି ଆପଣ ବିନ୍ସ ପକେଇବେ, ମୋ ପାଖରେ ଝୁଡ଼ଙ୍ଗ ଥିଲା, ଅଧ ବାଟିଏ ଝୁଡ଼ଙ୍ଗ ମୁଁ ପକେଇ ନେଲି ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ବିଟ୍ ଯେଉଁ ଅଧ କପ୍ ବିଟ୍ କାଟିକି ରଖିଥିଲେ, ତାକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ, ଗୋଟେ କପ୍ ପୁରା ଯେଉଁ ସ୍ପ୍ରାଉଟ୍ ହେଇଥିବା ଗ୍ରୀନ୍ ମଟର ତାକୁ ଥିଲା, ତାକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ ସାଙ୍ଗ। ଏବେ ଆସନ୍ତୁ, ବୁଟ ଯେଉଁ ଭିଜେଇକି ରଖିଥିଲେ ଅଧ କପ୍, ତାକୁ ମଧ୍ୟ ପକେଇ ନେବା ସାଙ୍ଗ। ଏବେ ଆସନ୍ତୁ, ଯେଉଁ ଆମେ କାଟିକି ପୂର୍ବରୁ ରଖିଥିଲେ ଦେଖନ୍ତୁ କ୍ୟାପ୍ସିକମ୍ ଗୋଟେ କପ୍, ତାକୁ ମଧ୍ୟ ଆମେ ପକେଇ ନେବା। ସବୁ ପକେଇ ନେଲେ, ସବୁକୁ ଭଲ ଭାବରେ ଟିକେ ମିଶେଇ ନେବା। ଆସନ୍ତୁ ସାଙ୍ଗ, ଭଲ ଭାବରେ ଆମେ ଟିକେ ମିଶେଇ ନେବା। ଏମିତି ଟିକେ ତାକୁ ଆମେ ଭାଜିଦେବା ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ସେଥିରେ ଆମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇ ନେବା। ଦେଖନ୍ତୁ, ଗୋଟେ ଚାମଚ ଲୁଣ ମୁଁ ପକେଇ ନେଲି। ଏଇଟା ହେଉଛି ଆଶୀର୍ବାଦ ଲୁଣ। ଲୁଣ ପକେଇ ସାରିବା ପରେ ସମସ୍ତ ଭେଜିଟେବୁଲ ଗୁଡ଼ାକୁ ଏମିତିକା ଆମେ କ'ଣ କରିବା ନା ତାକୁ ଟିକେ ମିଶେଇ ନେବା। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଲୋ ଯେଉଁ ଥିଲା ତାକୁ ମିଡ଼ିୟମ୍ କରେଇ ନେବା ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ସେଥିରେ ହାଲକା ପରିମାଣର ଦେଖନ୍ତୁ ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ଅଛି, ସେଥିରେ ମୁଁ ପକେଇ ନେଲି ପରିବାରେ। ଭଲ ଭାବରେ ତାକୁ ଗୋଳେଇ ନେବା। ଆସନ୍ତୁ, ପକେଇ ସାରିଲା ପରେ ଲୁଣ ହଳଦୀ ପକେଇକି ବର୍ତ୍ତମାନ ଆମେ ଭଲ ଭାବରେ ତାକୁ କ'ଣ କଲେ, ଟିକେ ଗୋଳେଇ ନେଲେ ଏମିତିକା। ଦେଖନ୍ତୁ, ବଢ଼ିଆ ରଙ୍ଗର ବର୍ତ୍ତମାନ ସବୁ ପରିବା ଗୁଡ଼ାକ ମିଶିଗଲା। ଏବେ ତାକୁ ଆମେ କ'ଣ କରିବା ସାଙ୍ଗ ନା 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କି ଦେବା, ଯାହାଦ୍ୱାରା କ'ଣ ହେବ ନା ସେ ଭଲ ପରିବା ଗୁଡ଼ାକ ଭଲ ଭାବରେ ସିଝିବ। ଦେଖନ୍ତୁ, ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିଦେବା ପରିବା ସିଝିଛି କି ନାହିଁ ଦେଖିଦେବା। ଆସନ୍ତୁ, ପ୍ରାୟତଃ ସବୁ ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମସ୍ତ କିନା ଏକଦମ ବଢ଼ିଆ ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ପୁରା କଲରଫୁଲ ଉପମା ବନେଇବ ଆଜି, ଚୁଡ଼ା ଉପମା। ଦେଖନ୍ତୁ, ବଢ଼ିଆ ରଙ୍ଗର ଏକଦମ ସଜେଇଗଲା। ଏବେ ଆସନ୍ତୁ, ପୂର୍ବରୁ ଧୋଇକି ରଖିଥିବା ଚୁଡ଼ାକୁ ଆମେ ପକେଇ ନେବା କଢ଼େଇରେ। ଦେଖନ୍ତୁ, ଭଲ ଭାବରେ ଆମେ ଚୁଡ଼ାକୁ ଢାଳିଦେଲେ ଏବଂ ଧୀରେ ଧୀରେ ଆମେ ମିଶେଇ ନେବା। ଆସନ୍ତୁ, ଏମିତି ହାଲକା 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 କରିକି ଆମେ ମିଶେଇବା। ଏମିତି ଧୀରେ ଧୀରେ ଦେଖନ୍ତୁ, ଏମିତି ଏମିତି ଆପଣ କ'ଣ କରିବେ, ତାକୁ ଟିକେ ଧୀରେ ଧୀରେ କରିକି ମିଶେଇ ନେବେ। ଦେଖିଲେ ସାଙ୍ଗ, ବର୍ତ୍ତମାନ ମିଶେଇ ନେଲା ପରେ କେତେ ସୁନ୍ଦର ଭାବରେ କଲରଫୁଲ ହେଇଛି କି ନାହିଁ ଚୁଡ଼ା ଉପମା। ଏମିତି ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଟିକେ ବଢ଼େଇ ନେବା ହାଲକେଇକିନା। ଯେଉଁ ଲୋ ଥିଲା ତାକୁ ଟିକେ ମିଡ଼ିୟମକୁ ନେଇ ଆସିବା, ତାକୁ ଟିକେ ତତେଇବାକୁ ଭାଜିବାକୁ ଦେବା। ଏମିତି ବଢ଼ିଆ ରଙ୍ଗର ସେ କ'ଣ ହବ ନା ହବ, ସିଝିବ। ସାଙ୍ଗ, ଯଦି ଆପଣ ମିଠା ଚାହୁଁଛନ୍ତି, ମିଠାପଣ ସେଥିରେ, ତାହେଲେ ହାଲକା କିନା ଏମିତି ଆପଣ କ'ଣ କରିବେ ନା ଚିନି ଟିକେ ପକେଇ ନେବେ, ସଫା ଚିନି। ଯଦି ଆପଣଙ୍କ ପାଖରେ ମୋଟା ଦାନା ଚିନି ଅଛି ବା ସରୁ ଚିନି ଅଛି, ଯେଉଁ ଚିନି ପକେଇଲେ ବି ହେବ। ମୋ ପାଖରେ ମୋଟା ଦାନା ଚିନି ଥିଲା, ମୁଁ ହାଲକା କିନା 1 ସ୍ପୁନରୁ ଆହୁରି କମ୍ ଟିକେ ଚିନି ମୁଁ ପକେଇ। ଚିନି ପକେଇ ସାରିବା ପରେ ଏବେ ଆଉ ଥରେ ସବୁକୁ କ'ଣ କରିବା ନା ଗୋଳେଇ ନେବା। ଆସନ୍ତୁ, ଭଲ ଭାବରେ ଧୀରେ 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 ଚିନିଟା ଯେମିତି ତା ସହିତ ମିଶିଯିବ ଏକଦମ ଉପମା ସହିତ, ଚୁଡ଼ା ଉପମା ସହିତ। ଦେଖନ୍ତୁ, ସୁନ୍ଦର କିନା ହେଇଗଲା। ଦେଖନ୍ତୁ, ଏକଦମ ଝୁଡ଼ଝୁଡ଼ିଆ ହେଇଛି। ଦେଖନ୍ତୁ ସାଙ୍ଗ, ମସ୍ତ କିନା ଝୁଡ଼ଝୁଡ଼ିଆ ହେଇକି ଅଛି ଏକଦମ। ଦେଖନ୍ତୁ ଆରାମରେ। ସାଙ୍ଗ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚୁଡ଼ା ଉପମା ହେଇଯାଇଛି। ଯଦି ଏଥିରେ ଟିକେ ହାଲକା ଖଟା ଅଂଶ ଆପଣ ଚାହୁଁଛନ୍ତି, ହାଲକା କିନା ଏମିତି ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବେ, ମସ୍ତ କିନା ଏକଦମ ହେଇଯିବ। ଦେଖନ୍ତୁ, ପୁରା ଜବରଦସ୍ତ ଭାବରେ ହେଇଗଲା। ଗାର୍ନିଶ କରିଦେଲେ ଆମେ। ଉପମା କେମିତି ପ୍ରସ୍ତୁତି ହେଇଛି ସାଙ୍ଗ, ଆପଣ ଭିଡ଼ିଓ ଦେଖନ୍ତୁ, ରେସିପିଟା ପ୍ରସ୍ତୁତି ଦେଖିଲେ, ଦେଖିକି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାରଟା କରିଦେବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ହୋଲି ସମସ୍ତଙ୍କୁ। ଦେଖନ୍ତୁ ଉପମା କେମିତି ହେଇଛି, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ଅର୍ଡ଼ର କରିନିଅନ୍ତୁ। ନମ୍ବରଟା ମନେ ରଖିନିଅନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ମାତ୍ର 50 ଟଙ୍କାରେ ଆପଣ ପାଇପାରିବେ ଗୋଟେ ପ୍ଲେଟ୍ ଉପମା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଗୋଟେ ବେଲାକୁ ବାହାର କରି ଆଣିଲି ଉପମା, ଚୁଡ଼ା ଉପମା ଜବରଦସ୍ତ ଭାବରେ ପ୍ରସ୍ତୁତି ହେଇଛି, ଅନେକ ପରିଶ୍ରମ କରିକି ବନା ହେଇଛି। ତା ସହିତ ଗରମ ଗରମ ଦେଖନ୍ତୁ ସିଝା ତରକାରୀ। ଆପଣ ଦେଖିଲେ, ଗରମ ଗରମ ହେଲା ସିଝା ତରକାରୀ। ଏଥିରେ ପଡ଼ିଛି ଦେଖନ୍ତୁ ଛୁଇଁନାଡ଼ି ପଡ଼ିଛି, ଦେଖନ୍ତୁ ଗାଜର, ବିଟ୍, ବୋଇତାଳୁ, ଆଳୁ, ଆଉ ଏଥିରେ ପଡ଼ିଛି ହାଲକା କିନା ଫୁଟଣ ଆଉ ଜିରା। ଯଦି ଭିଡ଼ିଓ ଭଲ ଲାଗୁଛି, କେତେ ପରିଶ୍ରମ କରିକି ବନା ହେଉଛି, ଭଲ କମେଣ୍ଟ ଦେବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ହୋଲି ସମସ୍ତଙ୍କୁ। ରହିଲି, ନମସ୍କାର।